ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର, ରାସନ କାର୍ଡ ଧାରୀମାନଙ୍କୁ ବଡ଼ ଝଟକା, ଯାହାକି ଏବେ ଏବେ ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦେବ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରମାନେ ରାସନ କାର୍ଡ ଧାରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମୋଦି ସରକାରଙ୍କ ଅସହାୟ ଲୋକଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡ ଧାରୀମାନଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ଯଦି ଆପଣ ରାସନ କାର୍ଡ ଜରିଆରେ ମାଗଣା ରେସନ ପାଉଛନ୍ତି, ତେବେ ଆପଣ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ। ଅଯୋଗ୍ୟ କାର୍ଡଧାରୀକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକ ରାସନ କାର୍ଡକୁ ବାତିଲ କରିଦେଇଛି। ଅବଶ୍ୟ ରାସନ କାର୍ଡ ସେହି ଲୋକଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ ଅଯୋଗ୍ୟ ଏବଂ ଦୀର୍ଘ ସମୟ ଧରି ମାଗଣା ରେସନ ଲାଭ ଉଠାଉଥିଲେ। ଖାଦ୍ୟ ଯୋଗାଣ ବିଭାଗ ଏହିଭଳି ଲୋକଙ୍କ କାର୍ଡ ବାତିଲ କରିବା ପାଇଁ ଦୀର୍ଘ ସମୟ ଧରି କାମ କରୁଥିଲା। ଏହା ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛି। ଜାମ୍ମୁ କାଶ୍ମୀର ଖାଦ୍ୟ ଯୋଗାଣ ବିଭାଗ ପ୍ରାୟ 11,50,000 ଲୋକଙ୍କୁ ରାସନ କାର୍ଡ ତାଲିକାରୁ ଉଠାଇବାରୁ ଅନୁମୋଦନ କରିଛି।